ସ୍ୱାମୀଙ୍କ ଆତ୍ମହତ୍ୟା ପରେ ଶାଶୁଘରୁ ମିଳୁଛି ନିର୍ଯାତନା। ପ୍ରେମ ବିବାହ କରି ଗାଳି ଖାଇ ଖାଇ ଦିନ କଟୁଥିଲା। ସ୍ବାମୀଙ୍କ ଦେହାନ୍ତ ପରେ ତାଙ୍କୁ ଓ ୩ ବର୍ଷର ଛୁଆକୁ ଗ୍ରହଣ କରୁନାହାନ୍ତି ଶାଶୁ ଶ୍ୱଶୁର। ଶାଶୁଘରେ ଦୁଃଖର କାହାଣୀ ବଖାଣିଛନ୍ତି ଭୁବନେଶ୍ୱରର ଜଣେ ଅସହାୟ ମହିଳା। ସେ ପ୍ରେମ ବିବାହ କରିଥିଲେ, ଯାନି ଯୌତୁକ ଆଣିନଥିବାରୁ ପ୍ରତିଦିନ ଗାଳି ଖାଇବାକୁ ପଡୁଥିଲା। ସ୍ୱାମୀ ସେସବୁ ସହି ନପାରି ଶେଷରେ ଆତ୍ମହତ୍ୟାର ରାସ୍ତା ବାଛିନେଲେ ବୋଲି ଅଭିଯୋଗ କରିଛନ୍ତି ମହିଳା। ଏବେ ଏକୁଟିଆ ଛୋଟ ଛୁଆକୁ ଧରି ରହିବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇଥିବା କହିଛନ୍ତି। ଶ୍ୱଶୁର ଘର ଲୋକ ଘରେ ଭର୍ତ୍ତି କରାଇ ଦେଉନଥିବା ମହିଳା ଅଭିଯୋଗ କରିଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ପ୍ରତିନିଧି ଚନ୍ଦନ ପାଇକରାୟ।
ପ୍ରେମ ବିବାହ କ'ଣ ପାପ? ପ୍ରେମ କରି ବିବାହ କଲେ କ'ଣ ରାସ୍ତାରେ ଏମିତି ଭଟକି ବୁଲିବାକୁ ପଡ଼ିବ? ଆମେ ଏ ପ୍ରଶ୍ନ ଏଇଥିପାଇଁ କରୁଛୁ, ଜଣେ ମହିଳା ଆମ ସହିତ ଅଛନ୍ତି, ଏଭଳି ହୀନସ୍ତା ଅବସ୍ଥା ଭୋଗିବା ସହିତ ଏବେ ରାସ୍ତାରେ ଭଟକିକି ବୁଲୁଛନ୍ତି, ପରିଚୟ ଖୋଜୁଛନ୍ତି ନିଜ ପିଲାର। କାରଣ ହେଉଛି ଯେ ଏହା ଭିତରେ ତାଙ୍କ ସ୍ୱାମୀ ଦେହାନ୍ତ ହୋଇସାରିଛି, ଆତ୍ମହତ୍ୟା କରିଦେଇଛନ୍ତି ସ୍ୱାମୀ। ଏଭଳି କ୍ଷେତ୍ରରେ ସେ ମାନସିକ ନିର୍ଯାତନା ପାଉଛନ୍ତି, ଶାରୀରିକ ନିର୍ଯାତନା ବି ପାଉଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଖୋଜି ବୁଲୁଛନ୍ତି ସାହାରା କେଉଁଠି ଅଛି। ତାଙ୍କ ମୁହଁରୁ ଶୁଣିବା କ'ଣ ଘଟଣା ଘଟିଛି, କାହିଁକି ସେ ପ୍ରେମ ବିବାହ କରିକି ଫସି ଯାଇଛନ୍ତି ବୋଲି ଏବଂ ରାସ୍ତାରେ ବୁଲୁଛନ୍ତି ବୋଲି ଆଜି କହୁଛନ୍ତି। ପ୍ରେମ ବିବାହ କରିକି ଆପଣ ଏଭଳି ଅବସ୍ଥା ଭୋଗୁଛନ୍ତି କି?
ଆଜ୍ଞା, ନିଶ୍ଚିତ ସାର୍। ପ୍ରେମ ବିବାହ କଲେ ମଧ୍ୟ ମୁଁ ତାଙ୍କର ପ୍ରେଜେନ୍ସିରେ, ସମସ୍ତଙ୍କ ପ୍ରେଜେନ୍ସିରେ ଆଜ୍ ୟୁଜୁଆଲ୍ ରିଚୁଆଲ୍ ମ୍ୟାରେଜ୍ ମୁଁ ମ୍ୟାରେଜ୍ କରିଥିଲି।
କାହାକୁ ମ୍ୟାରେଜ୍?
ମିଷ୍ଟର ଦିବ୍ୟଜ୍ୟୋତି ସାହୁ, ଯିଏ ଏବେ ଆମ ଗ୍ରହଣରେ ନାହାନ୍ତି। ଆଜ୍ଞା।
ଆଜ୍ଞା, ମୁଁ ନିଶ୍ଚିତ ଭାବେ ସେଇ ଇମୋସନ୍ ବି ବୁଝୁଛି, କିନ୍ତୁ କଥା ହେଉଛି ଯେ କ'ଣ ଏମିତି ଘଟଣା ଘଟିଯାଇଛି ଯେଉଁଥିପାଇଁ ଆପଣ ଆସି ମୁହଁ ଖୋଲିବା ପାଇଁ ବାଧ୍ୟ ହେଉଛନ୍ତି, ରାସ୍ତାରେ ଛିଡ଼ା ହେଉଛନ୍ତି ଏବଂ ନା ବାପ ଘର ନା ଶାଶୁଘର, ଆପଣଙ୍କ ସାଥରେ କେହି ନାହାନ୍ତି?
ଆଜ୍ଞା, ନିଶ୍ଚିତ। ଯେହେତୁ ମୋ ହଜବେଣ୍ଡ ଦେହାନ୍ତ ପୂର୍ବରୁ ବି ଯେତେବେଳକୁ ହଜବେଣ୍ଡ ପ୍ରେଜେନ୍ସିରେ ବି ସେମାନେ ମୋତେ ରହିବା ପାଇଁକି ଦେଉନଥିଲେ। କେବଳ ମୋତେ ହିଁ ନୁହେଁ, ନିଜ ପିଲାଟାକୁ ବି ବାହାର କରିଦେଇଥିଲେ ସେ ଟାଇମ୍ରେ ବାରମ୍ବାର। କାରଣ ତାଙ୍କୁ ଆଜ୍ଞା ସବୁବେଳେ ତାଙ୍କୁ ସେ ପଇସା ଲୋଭ ଆଜ୍ଞା। ଦୁନିଆରେ ମୁଁ ଜାଣିଛି ବାହାର ଲୋକ ତ ଆଉଟସାଇଡ଼ରଙ୍କ ତ ଦୂରର କଥା, ଆଜିକାଲି ବାପା ମା' ବି ରାକ୍ଷସ ପାଲଟି ଯାଉଛନ୍ତି, ନିଜ ଭାଇ ଭାଉଜ ବି ରାକ୍ଷସ ପାଲଟି ଯାଉଛନ୍ତି। ସବୁବେଳେ ପଇସା, ସିଏ ସବୁବେଳେ ଦିନ ରାତି 24 ଘଣ୍ଟା ବାହାରେ ରହନ୍ତି। ସିଏ ଚାହାନ୍ତି ଯେ ନାଇଁ, ମୁଁ କେବଳ ନିଜ ଛୁଆଟାକୁ ଆଉ ବାପା ମାଆଙ୍କ ପାଇଁକି ମୁଁ ନିଜେ ଯାହା ବି କରିବି ନିଜ ବଳରେ କରିବି, କାହାକୁ ବି କୌଣସି କଷ୍ଟ ମୁଁ ଦେବିନି। ଯାହା ବି ମୋ ସାଙ୍ଗରେ ନିର୍ଯାତନା ହେଉଛି, ମୁଁ ଚାହୁଁନି ମୋ ସାଙ୍ଗରେ ସେମିତି କିଛି ବି ନିର୍ଯାତନା ଆଉ କାହା ସାଙ୍ଗରେ ହଉ କି ମୋ ବାପା ମା' କଷ୍ଟ ପାଆନ୍ତୁ ମୋ ଭଳିଆ, ସେଇଟା ମୁଁ ଚାହେଁନି।
ଆଚ୍ଛା, କେବେ ଆପଣଙ୍କ ସ୍ୱାମୀ ଆତ୍ମହତ୍ୟା କରିଦେଲେ ଏବଂ ଆତ୍ମହତ୍ୟାର କାରଣ କ'ଣ? ସୁଇସାଇଡ଼ ନୋଟ୍ କିଛି ଲେଖିଥିଲେ?
ଆଜ୍ଞା, ସୁଇସାଇଡ଼ ନୋଟ୍ରେ ସେ ଲେଖିଥିଲେ ଯେ ଛୋଟବେଳରୁ ମୁଁ ମୋ ବାପା ମାଆଙ୍କର ସ୍ନେହ ମୁଁ ପାଇଲିନି, ଭଗବାନ ମୋତେ ମୋ ବାପା ମାଆଙ୍କଠୁ ବି ଅଲଗା କରିଦେଇଥିଲେ, ମୋ ଛୁଆଟା ବି ମୋଠୁ ଦୂରେଇ ଯାଉଛି, ଯେହେତୁ ମୁଁ ସେଥିପାଇଁକି ଏ ଦୁନିଆରେ ରହିବା ପାଇଁ ଚାହୁଁନି, ମିଛ ସତ ଦୁନିଆରେ ମୁଁ ରହିପାରିବିନି ବୋଲି କହିକି ସେ ସୁଇସାଇଡ଼ କରିନେଇଥିଲେ। ଏଇଟା ହେଇଥିଲା ଜାନୁଆରୀ 29ରେ ସେ ସୁଇସାଇଡ଼ କରିଛନ୍ତି। ଘର ଲୋକ ବି ଜାଣିନାହାନ୍ତି ଆଜ୍ଞା। ଘର ଲୋକ ଜାଣିଛନ୍ତି 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ତାଙ୍କ ପାଖରେ କିଛି ଖବର ନଥିଲା। ଅଫିସରୁ ତାଙ୍କୁ କଲ୍ ଯାଇଥିଲା, ଫୋର୍ସଫୁଲି କଲ୍ ଯାଇଥିଲା ଯେ ତାଙ୍କୁ ଯାଇକି ଟିକେ ଦେଖିକି ଆସନ୍ତୁ ସେ କେଉଁଠି ଅଛନ୍ତି କ'ଣ ନାହିଁ, ଏବେ ଯାଏଁ ଅଫିସ୍ ଆସିନାହାନ୍ତି। ମୁଁ ନାଇଁ ଆଜ୍ଞା, ମୁଁ ପାଖରେ ନଥିଲି, ମୁଁ ଘରେ ଥିଲି, ଆମ ନିଜ ଘରେ ଥିଲି ମୁଁ।
ସେତେବେଳେ ପାଖରେ ନଥିଲେ?
ସେତେବେଳକୁ ଯେହେତୁ କେସ୍ ଚାଲିଥିଲା ତାଙ୍କ ଘର ଲୋକଙ୍କ ବିରୋଧରେ ଯେ ମୋତେ ଏମିତି ନିର୍ଯାତନା ଦେଉଛନ୍ତି, ମୋତେ ଜଷ୍ଟିସ୍ ମିଳୁ, ସେଥିପାଇଁକି ମୁଁ ପ୍ରେ କରିଥିଲି କୋର୍ଟକୁ, ତ ସେଥିପାଇଁକି ମୁଁ ସେଠି ନଥିଲି। ସେଇ ପ୍ରେଜେନ୍ସିରେ ତାଙ୍କୁ ମେଣ୍ଟାଲି ଟର୍ଚର୍ କରାଯାଇଛି।
ଆପଣ ସ୍ୱାମୀଙ୍କ ସହିତ ସେତେବେଳେ ଟଚ୍ରେ ଥିଲେ?
ନାଇଁ, ମୁଁ ସ୍ୱାମୀଙ୍କ ସହିତ ଟଚ୍ରେ ନଥିଲି, because ସିଏ
ଗୋଟେ କାରଣ ହେଇପାରେ।
ବୁଝିପାରିଲିନି ଆଜ୍ଞା।
ସେଇଟା ବି ଗୋଟେ କାରଣ ହେଇପାରେ ଯେ ମାନସିକ ଦୁଶ୍ଚିନ୍ତା ଆତ୍ମହତ୍ୟା।
ଆଜ୍ଞା, ନିଶ୍ଚିତ। ସିଏ ଭାବି ନେଇଛନ୍ତି ଯେ ଯଦି ମୁଁ ମୋ ବାପା ମାଆଙ୍କୁ ମୁଁ ଅବିକା ଚାହିଁବି ନା ମୋ ଛୁଆ ସ୍ତ୍ରୀକୁ ମୁଁ ଚାହିଁବି, ଦୁଇ ଜଣ ଯାକ ଦୂରେଇ ଯାଉଛନ୍ତି ମୋଠୁ, ମୁଁ ବଞ୍ଚି କିଛି ଲାଭ ନାହିଁ, ବାପା ମାଆଙ୍କର ସ୍ନେହ ମୁଁ ଜୀବନରେ ପାଇନି, ମୋ ଛୁଆଟାକୁ ବି ମୁଁ ହରାଇ ଦେଇଛି ଆଜି, ସେଥିପାଇଁ କହିକି ସେ ତାଙ୍କର।
କେତେ ବର୍ଷର?
ଛୁଆ ହେଉଛି ମୋର ୩ ବର୍ଷର ଆଜ୍ଞା।
ଛୁଆକୁ ବି ପାଖରେ ସେ ଯେତେବେଳେ ପାଉନାହାନ୍ତି, ଇମୋସନାଲ ହେଇକି ଆତ୍ମହତ୍ୟା କରୁଛନ୍ତି।
ଆଜ୍ଞା, ନିଶ୍ଚିତ।
ଏବେ କ'ଣ କହୁଛନ୍ତି ଶାଶୁଘର ଲୋକ?
ଶାଶୁଘର ଲୋକଙ୍କର ଥ୍ରେଟେନ୍ କଲ୍ସ, ମେସେଜ୍ ଆସୁଛି। ସେ ଚାହୁଁନାହାନ୍ତି ଘରକୁ ମୋତେ ଏଣ୍ଟ୍ରି କରାଇବା ପାଇଁକି। ସେ ବାରମ୍ବାର କହୁଛନ୍ତି ଯେ ତୁ ଯଦି ଏଠିକି ଆସିବୁ ତାହେଲେ ମୁଁ ମାରିଦେବି। କ୍ରିମେସନ୍ ଟାଇମ୍ରେ ବି ଆଜ୍ଞା ତାଙ୍କ ମୋ କଥା ତ ଦୂରର କଥା, ସେ ମୋ ଛୋଟ ଛୁଆଟାକୁ ବି ଡାକିନାହାନ୍ତି। ସେ ସୁଇସାଇଡ଼୍ ନୋଟ୍ରେ ବି ଲେଖିକି ଯାଇଛନ୍ତି ଯେ ଧନରେ ତୁ ମୋର ମୁହଁରେ ନିଆଁଟା ଦେବୁ କି କ'ଣ କରିବୁ। ସେମାନେ ଟୋଟାଲି ବି ଛୁଆଟାକୁ ବି ସୁଦ୍ଧା ଆଜି ପର୍ଯ୍ୟନ୍ତ ଫୋନ୍ କରିକି ଚେଷ୍ଟା ବି କରୁନାହାନ୍ତି ଛୁଆଟା କେମିତି ଅଛି।
ପରିଚୟ ବି ଛଡ଼େଇ
ଶେଷ ପରିଚୟ ବି ସେ ଛଡ଼େଇ ନେଇଛନ୍ତି ଆଜ୍ଞା।
ତ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ମୋର କୋର୍ଟ ଉପରେ ପୁରା ଭରସା ଅଛି। ମୋର ଲିଙ୍ଗରାଜ ପୋଲିସ ଷ୍ଟେସନ ଆଇଆଇସିଙ୍କୁ ବି ମୋର ରିକ୍ୱେଷ୍ଟ ଅଛି ଯେ ସେମାନଙ୍କୁ ପନିଶ କରାଯାଉ। ଆଉ ମୁଁ ବି ବହୁତ ହଇରାଣ ହେଲିଣି, ମୋ ଛୁଆଟା ବି ବହୁତ ହଇରାଣ ହେଲାଣି। ଯେହେତୁ ତା ବାପାଙ୍କୁ ସେ ବହୁତ ଭଲ ପାଏ, ସେ ବାପାଙ୍କୁ ଏବେ ବି ଷ୍ଟିଲ୍ ଖୋଜୁଛି। ଆଗକୁ ଯେମିତି ମୁଁ ତାକୁ ଉତ୍ତର ଦେଇପାରେ, ସେଇଭଳିଆ ତାଙ୍କୁ ମୋତେ ନ୍ୟାୟ ମିଳୁ, ମୋ ଛୁଆଟାକୁ ନ୍ୟାୟ ମିଳୁ। ଆଉ ଗୋଟେ ଯେଉଁ ଲୋକ ମରିଯାଇଛନ୍ତି ତାଙ୍କୁ ବି ନ୍ୟାୟ ମିଳୁ, ଯେ ଯେମିତି ନେକ୍ସଟ ଟାଇମ୍ଠୁ ଆଉ କେବେ ବି କୌଣସି ବାପା ମା ନିଜ ପୁଅ ପିଲା ସହିତ ଏମିତି କେବେ ବି ନ କରନ୍ତୁ।
ଇଏ ଶୁଣୁଥିଲେ ଜଣେ ମହିଳାଙ୍କ ମୁହଁରୁ ଯେ କିଭଳି ଭାବେ ପ୍ରେମ ବିବାହ କରି ଏଭଳି ଅବସ୍ଥା ଭୋଗୁଛନ୍ତି ଏବଂ ନିଜ ସ୍ୱାମୀ ଚାଲିଗଲା ପରେ ମଧ୍ୟ ସେ ନିଜର ଛୁଆର ପରିଚୟ ପାଇଁ ରାସ୍ତାରେ ବୁଲୁଛନ୍ତି, କାରଣ ତାଙ୍କୁ ଶାଶୁ ଘର ଲୋକେ ଗ୍ରହଣ କରୁନାହାନ୍ତି। ଲିଙ୍ଗରାଜ ଥାନାରେ, ମହିଳା ଥାନାରେ ଦୁଇଟି ମାମଲା ହେଇଛି, ଏହାର ତଦନ୍ତ ମଧ୍ୟ ଚାଲୁଛି, କିନ୍ତୁ ଅପେକ୍ଷା ଯେ ଥାନା ଅଫିସର ତାଙ୍କୁ ନ୍ୟାୟ ଦେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, OTV।